ନନ୍ଦିଘୋଷ ଟିଭି ପ୍ରଭାବ ଖବର ପ୍ରସାରଣ ପରେ ସମାଧାନ ହେଲା ପାନୀୟ ଜଳ ସମସ୍ୟା। ଗାଁରେ ନଳକୂପ ବସାଇଛି ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ କଲାବିଲା ଗାଁରେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିଲେ ଲୋକ। 40ରୁ ଅଧିକ ପରିବାର ପାଣି ପାଇଁ ନଦୀରେ ଚୁଆ ଉପରେ ଭରସା କରୁଥିଲେ। ଆଦିବାସୀ ବହୁଳ ଗାଁରେ ପାଣି ସୁବିଧା ନଥିବାରୁ ଚୁଆ ପାଣିକୁ ବ୍ୟବହାର କରି ରୋଗାଗ୍ରସ୍ତ ହେଉଥିଲେ। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପାନୀୟ ଜଳ ସମସ୍ୟା ସମାଧାନ କରିଛି। ପଞ୍ଚାୟତ ପାଣ୍ଠିରୁ ଗାଁରେ ନଳକୂପ ଖୋଳାଯାଇଛି।
ପାଣି ପିଇବାର ଅସୁବିଧା ଥିଲା, କାଚକୁଣ୍ଡିଆ, ଜ୍ୱର, ଖାସ ଏମିତି ରୋଗ ବହୁତ ହେଉଥିଲା। ତ ଖରା ଦିନରେ ପାଣି ଶୁଖି ଯାଉଥିଲା ନାଳରେ, ତ ଚୁଆ ଖୋଳିକି ଆମେ ପାଣି ପିଉଥିଲୁ। ତାପରେ ଆମକୁ ମଧ୍ୟ ଟ୍ୟୁବୱେଲ୍ ଗୋଟେ ଦେଲେ, ପାଣି ମଧ୍ୟ ବାହାରୁଛି, ଏବେ ପିଇବା ପାଇଁ ସୁବିଧା ହେଉଛି। ଗାଁ ଲୋକ ବହୁତ ଖୁସିରେ ଅଛନ୍ତି।
ଏବଂ 40 ପରିବାର ଯେଉଁ ଡିଫିକଲ୍ଟ ସିଚୁଏସନରେ ଥିଲେ ପିଇବା ପାଣି ପାଇଁ, ଏବଂ ସେଟା ଦେଖିକି ତାପରେ ସବସିକ୍ୱେଣ୍ଟଲି ଇମିଡ଼ିଏଟଲି ପଦକ୍ଷେପ ନେଇଥିଲେ ଏବଂ ସେଠିରେ ଗୋଟେ ନଳକୂପ ଖନନର ବ୍ୟବସ୍ଥା କରିଥିଲେ। ନିଶ୍ଚୟ ଏଇଟା ଆମେ ଲୋକଙ୍କ ପାଇଁ ନଳକୂପ।